ଘରେ ରାତି ସାରା ଚଢ଼ାଉ। ଗତକାଲି ସକାଳୁ ଭିଜିଲାନ୍ସ ପକ୍ଷରୁ ଟାଙ୍ଗରପାଲି ତହସିଲ ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ହୋଇଥିବା ଚଢ଼ାଉ ଆଜି ମଧ୍ୟ ଜାରି ରହିଛି। କୁଳମଣିଙ୍କ ପୈତୃକ ଗାଁ ଲେଫ୍ରିପଡା ଥାନା ଡୁମାବାହାଲ ସମେତ ସୁନ୍ଦରଗଡ଼ ଏବଂ ଲେଫ୍ରିପଡ଼ାର ୮ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଗତକାଲି ଠାବ ହୋଇଥିବା ସୁନ୍ଦରଗଡ଼ ସହରର ମିଶନ ରୋଡର ୩୦୦୦ ବର୍ଗ ଫୁଟ ବିଶିଷ୍ଟ ଦୁଇ ମହଲା ଘରର ମୂଲ୍ୟ ୪୬ ଲକ୍ଷ ୨୯ ହଜାର ଟଙ୍କା, ଲେଫ୍ରିପଡ଼ାର ୪୮୦୦ ବର୍ଗ ଫୁଟର ତିନି ମହଲା ଘରର ମୂଲ୍ୟ ୧ କୋଟି ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ଏହା ବ୍ୟତୀତ ୩ଟି ଚାରିଚକିଆ ମୂଲ୍ୟ ୧୪ ଲକ୍ଷ ୪୮ ହଜାର, ୨ଟି ଟ୍ରାକ୍ଟରର ମୂଲ୍ୟ ୧୪ ଲକ୍ଷ ଓ ୩ଟି ଦୁଇ ଚକିଆ ଯାନର ମୂଲ୍ୟ ୨ ଲକ୍ଷ ୪୪ ହଜାର ଟଙ୍କା ଆକଳନ କରାଯାଇଛି। ସେହିପରି ଇନ୍ସୁରାନ୍ସ କାଗଜପତ୍ର, ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଆକାଉଣ୍ଟରୁ ୩୭ ଲକ୍ଷ ୬୮ ହଜାର ଟଙ୍କା ଥିବା ସ୍ପଷ୍ଟ କରିଛି ଭିଜିଲାନ୍ସ ଟିମ୍। ସେପରି ନଗଦ ସୁନା ଗହଣା ଆଦିର ମୂଲ୍ୟ ୭ ଲକ୍ଷ ୮୧ ହଜାର ଟଙ୍କା ଆକଳନ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ପାଖାପାଖି ୨ କୋଟି ୨୨ ଲକ୍ଷ ୭୦ ହଜାର ଟଙ୍କାର ସମ୍ପତ୍ତି ଆକଳନ କରାଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟାଙ୍ଗରପାଲି ତହସିଲର ଅତିରିକ୍ତ ତହସିଲଦାରଙ୍କ ଘରେ ରାତି ସାରା ଚଢ଼ାଉ କରାଯାଇଛି। ଗତକାଲି ସକାଳୁ ଭିଜିଲାନ୍ସ ପକ୍ଷରୁ ଟାଙ୍ଗରପାଲି ତହସିଲ ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ହୋଇଥିବା ଚଢ଼ାଉ ଆଜି ମଧ୍ୟ ଜାରି ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଆଶ୍ଚର୍ଯ୍ୟର କଥା କି ରାତି ସାରା ଚଢ଼ାଉ, ତଥାପି ରାତି ପାହିବା ପରେ ବି ଚଢ଼ାଉ ଚାଲିଛି। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଦସ୍ତାବିଜ ଜବତ ହେଲାଣି?
ଦେଖନ୍ତୁ, ଏଇ ଯୋଉ ଚଢାଉ ଭିଜିଲାନ୍ସ ପକ୍ଷରୁ କରାଯାଇଛି, ଭିଜିଲାନ୍ସ ପକ୍ଷରୁ ଟାଙ୍ଗରପଲ୍ଲୀ ତହସିଲ ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଯୋଉ ଚଢାଉ ଗତକାଲିଠୁ ଆରମ୍ଭ ହୋଇଛି, ତା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଯଦି ଆମେ କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସମ୍ପତ୍ତି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହୋଇଛି, ତାହା 2 କୋଟି 22 ଲକ୍ଷ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଆକଳନ କରାଯାଇଛି। ତା ମଧ୍ୟରେ ରହିଛି ତାଙ୍କର 3000 ବର୍ଗ ଫୁଟ ବିଶିଷ୍ଟ ଦୁଇ ମହଲା ଘର, ଯାହାର ମୂଲ୍ୟ 46 ଲକ୍ଷ 29 ହଜାର ଟଙ୍କା ଆକଳନ କରାଯାଇଛି। ଲେଫ୍ରିପଡ଼ାରେ 4800 ବର୍ଗ ଫୁଟର ତିନି ମହଲା ଘର, ଯାହାର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତା ବ୍ୟତୀତ 3ଟି ଚାରିଚକିଆ ଗାଡି, ଯାହା ମୂଲ୍ୟ 14 ଲକ୍ଷ 48 ହଜାର ଟଙ୍କା, 2ଟି ଟ୍ରାକ୍ଟର ଯାହାର ମୂଲ୍ୟ 14 ଲକ୍ଷ ଏବଂ ଦୁଇ ଚକିଆ ଗାଡି ରହିଛି ଯାହାର ମୂଲ୍ୟ 2 ଲକ୍ଷ 44 ହଜାର ଟଙ୍କା ବୋଲି ଆକଳନ କରାଯାଇଛି। ତା ସହିତ ଯଦି ଆମେ ଦେଖିବା, ଯୋଉ ଇନ୍ସୁରାନ୍ସ କାଗଜପତ୍ର, ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଆକାଉଣ୍ଟ ଏସବୁ ଜିନିଷ ସିଜ୍ କରାଯାଇଛି, ତାର ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 37 ଲକ୍ଷ 68 ହଜାର ଟଙ୍କା ବୋଲି ତଦନ୍ତରୁ ସ୍ପଷ୍ଟ ହେଇଛି। ସୁନା ଗହଣା ଦେଖିବା ଯଦି 7 ଲକ୍ଷ 81 ହଜାର, ଏମିତି ମୋଟ 2 କୋଟି 22 ଲକ୍ଷ 70 ହଜାର ଟଙ୍କା ସମ୍ପତ୍ତି ବର୍ତ୍ତମାନ ଜଣାପଡିଛି ଏବଂ ଆହୁରି ସମ୍ପତ୍ତି ଥାଇପାରେ ବୋଲି ଯାହା ଆକଳନ କରାଯାଉଛି। ଏବଂ ତଦନ୍ତ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ତଦନ୍ତ ପରେ ସ୍ପଷ୍ଟ ହବ ଯେ ସମ୍ପତ୍ତି କାହା ନାଁରେ ଅଛି, କଣ ଅଛି ଏବଂ ଆଉ କେତେ ସମ୍ପତ୍ତି ଅଛି, ଏ ସମ୍ପତ୍ତି ଆସିଲା କୋଉଠୁ, ତାର କିଛି ଦୁର୍ନୀତି କରି ସେ ସମ୍ପତ୍ତି କରାଯାଇଛି କି, ସମସ୍ତ ଜିନିଷ ସ୍ପଷ୍ଟ।
ସୁଶାନ୍ତ, ଟାଙ୍ଗରପାଲି ତହସିଲର ଅତିରିକ୍ତ ତହସିଲଦାର କୁଳମଣି ପଟେଲ ଭିଜିଲାନ୍ସ ରାଡାରକୁ କେମିତି ଆସିଲେ?
ଦେଖନ୍ତୁ, ବାରମ୍ବାର ଯେତେବେଳେ ଆମେ କହିବା ବିଭିନ୍ନ ଜାଗାରୁ ସେ ଲାଞ୍ଚ ନେଉଥିବା ମଧ୍ୟ କିଛିଟା ଅଭିଯୋଗ ହେଇଥିଲା ଏବଂ ଭିଜିଲାନ୍ସ ଯଦିଓ ସେ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନି, କିନ୍ତୁ ଅନେକ ଜାଗାରୁ ସେ ଲାଞ୍ଚ ନେଉଥିବା ଅଭିଯୋଗ ଆସିଥିଲା ଏବଂ ତାପରେ ଭିଜିଲାନ୍ସ ରେଡର ଭିତରେ ରହିଥିଲେ। ଏବଂ ଗତକାଲି ଠାରୁ ଭିଜିଲାନ୍ସ ଟିମ୍, ଖାସ କରି କହିବେ 33 ଜଣ ଭିଜିଲାନ୍ସ ଟିମ୍ ଥିଲେ ଏବଂ ଆଉ କିଛି ଜଣ ସାମିଲ ହେଇଛି, ମୋଟ 44 ଜଣ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାମ କରିଛନ୍ତି ବୋଲି ଯାହା ସୂଚନା ରହିଛି। ଏବଂ ବିଭିନ୍ନ 8ଟି ଜାଗାରେ ଚଢାଉ କରିଥିଲେ ଏବଂ ବିଭିନ୍ନ ଜାଗାରୁ ବିଭିନ୍ନ ତଥ୍ୟ ସଂଗ୍ରହ ହେଇଛି। ସମ୍ପୂର୍ଣ୍ଣ ଚଢାଉ ସରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ମିଳିବ, କିନ୍ତୁ ଯାହା ସୂଚନା ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଘରେ ଚଢାଉ କରାଯାଇଥିଲା ଏବଂ ବିଭିନ୍ନ ଜାଗାରୁ ସେ ହାତଗୁଞ୍ଜା ନେଉଥିଲେ ବା ଲାଞ୍ଚ ନେଉଥିଲେ ବୋଲି ମଧ୍ୟ ଅଭିଯୋଗ ରହିଥିଲା। ଏ ସମସ୍ତ ଜିନିଷକୁ ନେଇକି ଭିଜିଲାନ୍ସ ତଦନ୍ତ କରାଯାଉଛି ବୋଲି ସୂଚନା ରହିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ତ ପାଖାପାଖି ୨ କୋଟି ୨୨ ଲକ୍ଷ ୭୦ ହଜାର ଟଙ୍କାର ସମ୍ପତ୍ତି ଆକଳନ କରାଯାଇଛି। ତଥାପି ଏପର୍ଯ୍ୟନ୍ତ ହିସାବ କିତାବ ସରିନି ତାଙ୍କର ଦସ୍ତାବିଜର। ଯେତେବେଳେ ସମ୍ପୂର୍ଣ୍ଣ ହିସାବ କିତାବ ସରିବ ତାପରେ ହିଁ ସମ୍ପୂର୍ଣ୍ଣ ଆକଳନ କରାଯାଇପାରିବ ଆହୁରି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଛନ୍ତି ଅତିରିକ୍ତ ତହସିଲଦାର କୁଳମଣି ପଟେଲ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।